ପାଠ ୧୨, ଜାତୀୟ କବି ବୀରକିଶୋର। ସ୍ୱାଧୀନତା ଆନ୍ଦୋଳନ ସମୟରେ ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଜାତୀୟ କବି ବୀରକିଶୋର ମାଳ ମାଳ କବିତା ଲେଖିଥିଲେ। ଏହି କବିତା ସବୁ ପଢ଼ି ଓଡ଼ିଆମାନେ ଜାତି ପାଇଁ କାମ କରିବାକୁ ଆଗେଇ ଆସିଲେ। ଆଗେ ଆମ ଦେଶ ଭାରତ ଧନ ସମ୍ପତ୍ତିରେ ପୂର୍ଣ୍ଣ ଥିଲା। ଏହି ଧନ ସମ୍ପତ୍ତି ଦେଖି ବିଦେଶୀମାନଙ୍କର ଲୋଭ ହେଲା। ତେଣୁ ଗୁଳି ବନ୍ଧୁକ ଦେଖେଇ ସେମାନେ ଆମ ଦେଶକୁ ଦଖଲ କରିନେଲେ ଓ ଆମକୁ ଶାସନ କଲେ। ଆମ ଦେଶରୁ ତାଙ୍କ ଦେଶକୁ ଧନ ସମ୍ପତ୍ତି ବୋହି ନେଲେ। ଆମ ଉପରେ ଅତ୍ୟାଚାର କଲେ। ସେମାନଙ୍କ ଅନ୍ୟାୟର ପ୍ରତିବାଦ କଲେ ଲାଠିରେ ମାଡ଼ ଦେଲେ। ବିଦେଶୀ କବଳରୁ ଭାରତକୁ ରକ୍ଷା କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନ ଚାଲିଲା। ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଜେଲ ଗଲେ। ଇଂରେଜମାନେ ରାଗରେ ଲୋକମାନଙ୍କ ଉପରେ ନାନା ଭାବରେ ଅତ୍ୟାଚାର କଲେ। ଠିକ୍ ସେତିକିବେଳେ କବି ବୀରକିଶୋର ଇଂରେଜମାନଙ୍କ ବିରୋଧରେ କବିତା ସବୁ ଲେଖିଲେ। ଗୋରା ସରକାରଙ୍କ ଗୁଳି ବନ୍ଧୁକଠାରୁ କବିର କବିତା ଅଧିକ ଶକ୍ତିଶାଳୀ ହେଲା। ସେସବୁ କବିତା ପଢ଼ି ଆମ ଲୋକଙ୍କ ମନରେ ନୂଆ ଜାଗରଣ ସୃଷ୍ଟି ହେଲା। ସେମାନେ ଗୁଳିକୁ ନ ଡରି ଛାତି ପତେଇ ଦେଲେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଲେ। ସମସ୍ତେ ଏକଜୁଟ ହେଲେ। ସେମାନେ ଇଂରେଜ ଶାସନକୁ ଦୋହଲାଇ ଦେଲେ। ଶେଷରେ ଗୋରାମାନେ ଭାରତ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା।